ଲଗାତାର 3 ଦିନ ଧରି ପୁରୀ ବଡ଼ଦାଣ୍ଡରେ ଦୁଇ ଦୁଇଟି ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ଏବେ ଚିନ୍ତାରେ ରାଜଧାନୀର ସମସ୍ତ ବ୍ୟବସାୟୀ। ପୁରୀ ପରେ ଏବେ କେତେ ସୁରକ୍ଷିତ ଅଛି ରାଜଧାନୀର ମାର୍କେଟ କମ୍ପ୍ଲେକ୍ସ, ତାହାକୁ ନେଇ ଏବେ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଦିନକୁ ଦିନ ରାଜଧାନୀରେ ନବକଳେବର ଚାଲିଥିବା ସମୟରେ ସହରର ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ ଆପାର୍ଟମେଣ୍ଟ, ସପିଂ ମଲ୍, ବିଭିନ୍ନ ସୋରୁମ୍, ଗହଣା ଦୋକାନ, କୋଚିଂ ସେଣ୍ଟର ଭଳି ବିଭିନ୍ନ ସ୍ଥାନ, ବିଭିନ୍ନ ସଂସ୍ଥା ଗଢ଼ି ଉଠିଲାଣି। ତେବେ ନିର୍ମାଣ ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି? ଯଦି ଅଛି, ତେବେ ସେଗୁଡ଼ିକ କାମ କରୁଛି ତ? ଏନେଇ ଅଧିକାରୀମାନେ ଠିକ୍ ସମୟରେ ଯାଞ୍ଚ କରୁଛନ୍ତି କି ନାହିଁ, ସେ ସବୁକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲାଣି। ତେବେ ରାଜଧାନୀରେ କେତେକ ସପିଂ ମଲ୍ ହେଉ କିମ୍ବା ଫାଇଭ୍ ଷ୍ଟାର ହୋଟେଲ ଅବା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଜରୁରୀକାଳୀନ ପରିସ୍ଥିତିରେ ଯିବା ଆସିବା କରିବା ଲାଗି କୌଣସି ବାଟ ନାହିଁ। ବାଟ ତ ଦୂରର କଥା, କେତେକ ସ୍ଥାନମାନଙ୍କରେ ୱାଟର ସ୍ପ୍ରିଙ୍କଲ ନଥିବା ବେଳେ ଆଉ କେତେକ ସ୍ଥାନମାନଙ୍କରେ ଫାୟାର ଆଲାରାମ କାମ କରୁନାହିଁ। ଏସବୁ ସତ୍ତ୍ୱେ ବି ଅଧିକାରୀମାନଙ୍କର ନିଦ ଭାଙ୍ଗୁନାହିଁ। ଗତବର୍ଷ ରାଜଧାନୀରେ କେଶରୀ ସପିଂ ମଲ୍ରେ ଏପ୍ରିଲ ମାସ 16 ତାରିଖରେ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ କିଛି ଦିନ ଲାଗି ଜୋରସୋରରେ ଯାଞ୍ଚ ପ୍ରକ୍ରିୟା ଲାଗି ରହିଥିଲା। ନିଆଁ ଲାଗିବା ଘଟଣା ପରେ ଅଗ୍ନିଶମ ବିଭାଗର ଡିଜି ସନ୍ତୋଷ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗଠନ କରାଯାଇ ରାଜଧାନୀର ସମସ୍ତ ମଲ୍ଗୁଡ଼ିକରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଯାଞ୍ଚ କରିଥିଲେ। ପୁଣି କିଛି ମାସ ବ୍ୟବଧାନ ପରେ ଜୁନ୍ ମାସରେ ଏକ ଅଗ୍ନିକାଣ୍ଡ ଘଟିଥିଲା। ତେବେ ମେ ମାସରେ ଶେଷ ଚେକିଂ ହେବା ପରେ ଆଉ କୌଣସି ସ୍ଥାନମାନଙ୍କରେ ଯାଞ୍ଚ କରାଯାଇ ନାହିଁ, ଯାହାଫଳରେ ଅଗ୍ନିକାଣ୍ଡ ଘଟୁଛି। ତେବେ ପୁରୀରେ ଲାଗିଥିବା ଅଗ୍ନିକାଣ୍ଡ ଏବେ ରାଜଧାନୀର ମାର୍କେଟ କମ୍ପ୍ଲେକ୍ସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।